ବୈସରନ ଘାଟିରେ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ଦାତେ ଆଟାକ୍ ସ୍ପଟରେ ସରଜମିନ ଅନୁଧ୍ୟାନ। କେମିତି ଆସିଥିଲେ ଏବଂ କିଭଳି ନରସଂହାର ରଚିଥିଲେ ଆତଙ୍କୀ, ଏନ୍ଆଇଏ ଡିଜିଙ୍କୁ କରାଗଲା ଅବଗତ। ପ୍ରାୟ 100 ଲୋକଙ୍କୁ ହେଲାଣି ଜେରା। ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ବୈସରନ ଘାଟିରେ କରିଥିଲେ ରେକି। ଟାର୍ଗେଟରେ ଥିଲା ଆଉ ତିନୋଟି ସ୍ଥାନ। ସୁରକ୍ଷା କାରଣରୁ ଅନ୍ୟ ସ୍ଥାନରେ ଫେଲ୍ ମାରିଥିଲା ଆତଙ୍କବାଦୀଙ୍କ ମିଶନ। ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଘୁରି ବୁଲୁଛନ୍ତି ଲସ୍କର ଆତଙ୍କୀ ହାମିଶ ମୋଶା ଏବଂ ଫାରୁଦ ଅହମ୍ମଦ। ଜୀବନ୍ତ ଧରିବାକୁ ଚାଲିଛି ମାରାଥନ ସର୍ଚ୍ଚ ଅପରେସନ। ଆତଙ୍କୀଙ୍କୁ ଖସାଇବାକୁ ଏଲ୍ଓସିରେ ଲଗାତାର ଗୁଳିମାଡ଼ କରୁଛି ପାକ୍ ସେନା। ପାକିସ୍ତାନୀ ସେଲିବ୍ରିଟିଙ୍କ ଉପରେ ଷ୍ଟ୍ରାଇକ୍। ହାନିଆ ଅମୀର, ଅଲି ଫୈଜଲ, ମାହିରା ଖାନଙ୍କ ସମେତ 10ରୁ ଅଧିକ ଫିଲ୍ମ ଷ୍ଟାରଙ୍କ ସୋସିଆଲ ମିଡିଆ ଭାରତରେ ବ୍ଲକ୍। ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ଅର୍ସଦ ନଦୀମଙ୍କ ଇନଷ୍ଟା ଆକାଉଣ୍ଟ ଭାରତରେ ବ୍ୟାନ୍। ଘରେ ପଶି ନାବାଳିକାଙ୍କୁ ବିଭତ୍ସ ହତ୍ୟା। ହାତ ସହ ଶରୀରରେ ବିଭିନ୍ନ ସ୍ଥାନକୁ କାଟିଲା ଯୁବକ। ଗଞ୍ଜାମ ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ହତ୍ୟା କରିଥିବା ଅଭିଯୋଗ। ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରଥମ ସମନ୍ୱୟ କମିଟି ବୈଠକ। ରଥ କାଠ, ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ନେଇ ହେବ ଆଲୋଚନା। ସେପଟେ ରଥ ଖଳାରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ରାଜ୍ୟସ୍ତରୀୟ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକାର୍ପଣ ହେଲା ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍। ବିଭିନ୍ନ କଲ୍ୟାଣ ବୋର୍ଡ ଜରିଆରେ ବଣ୍ଟନ ହେବ 50 କୋଟିରୁ ଅଧିକ ସହାୟତା ରାଶି।